ଜୁହାର, ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ମୋର୍ ନାଁ ହେଉଛେ ରୀମା ପ୍ରଧାନ। ଆମେ ଅଛୁଁ ସୋନପୁର ଜିଲ୍ଲାର ଡୁଙ୍ଗରିପାଲି କଲେଜରେ, ଯେନ୍ଠାନେ କି ବାବା ସାହେବ ଆମ୍ବେଦକରଙ୍କର ମହାପରିନିର୍ବାଣରେ ତାଙ୍କର ଗୋଟେ ଆଲୋଚନା ଚକ୍ର ହେଉଛେ, ଯେନ୍ଟାକି 76ତମ ତାଙ୍କର ମହାପରିନିର୍ବାଣ ଅବସରରେ, ଆଉ ଯାହାର ଶୀର୍ଷକ ଅଛେ ସାମାଜିକ ନ୍ୟାୟର ପ୍ରତିଫଳନ। ତ ଚାଲୁନ୍ ଦେଖମା କେନ୍ତି ହେଉଛେ। ଆମେ ଇହାଦେ ଅଛୁଁ କଲେଜ ପରିସର ଭିତରେ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ବି ଅଛେ। ଏଠାନକେ ଆସିଲେ ଗୋଟେ ୟୁନିକ୍ ଜିନିଷଟେ ଦେଖବାର୍କେ ମିଲଲା, ଯେନ୍ଟା କି ହଉଛେ ପ୍ରଜ୍ଞାରେଣୁ ଚଉରା। ତ ଏଇ ପ୍ରଜ୍ଞାରେଣୁ ଚଉରା ବିଷୟରେ ଜାନବାର୍କେ ଆମେ ଆମର୍ କଲେଜର ଏଜୁକେସନ୍ ଡିପାର୍ଟମେଣ୍ଟର ସାର୍ଙ୍କର ନିକେ ଯିମା, ଅଧ୍ୟାପକର ନିକେ ଯିମା, ସେମାନେ କିଛି କହିବେ ଏ ବିଷୟରେ। ସାର୍।
ଦେଖୁନ୍, ଆମର୍ ଡୁଙ୍ଗରିପାଲି କଲେଜଟା ସୋନପୁର ଜିଲ୍ଲାର କେନ୍ଦ୍ରସ୍ଥଳୀ ଏ। ଆଉ ଆମେ ଆମ ଡୁଙ୍ଗରିପାଲି କଲେଜରେ ଗୋଟେ ଅନୋଖା ପ୍ରୟାସଟେ କରିଛୁଁ। ଏଇଟା ଆମର୍ ପୂର୍ବ ଆଜ୍ଞାମାନଙ୍କର ବହୁତ ପରିଶ୍ରମର ଫଲ ଏ, ଯାର୍ ନାଁ ହଉଛେ ପ୍ରଜ୍ଞାରେଣୁ ଚଉରା। ଆମେ ତାହାକେ ବୋଲସୁଁ ସଏଲ୍ ଅଫ୍ ୱିସଡମ୍। ଏଥିରେ ବହୁତଟେ ବିଶ୍ୱବିଦ୍ୟାଳୟ ହଉ କିମ୍ବା ବିଭିନ୍ନ ମହାପୁରୁଷମାନଙ୍କର ସମାଧି ପୀଠ ହଉ କିମ୍ବା ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ହଉ, ସେଥିର୍ ପବିତ୍ର ମାଟିକେ ଆନିକିରି ଆପଣମାନେ ଦେଖିପାରୁଥିବେ, ଏଇ ପ୍ରଜ୍ଞାରେଣୁ ଚଉରାରେ ଆମେ ରୋପଣ କରିଛୁ, ଯାହାକି ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ, ତାଙ୍କର ମାନସିକ ଏବଂ ତାଙ୍କର ସାମାଜିକ ବିକାଶ ତଥା ତାଙ୍କର ସାମଗ୍ରିକ ବିକାଶରେ ସେଟା ସହାୟତା ହେବ ବୋଲି ଆମେ ଆଶା କରିଛୁ।
ଧନ୍ୟବାଦ ସାର୍। ସାର୍ ଏ ବିଷୟରେ କହିଲେ, ଆଉ ଆମେ ଜାଣିପାରମା ଏଠାନେ ବହୁତଟେ ଜାଗାର ମାଟିମାନେ ରଖାହେଇଛେ, ଯେନ୍ଠାରେ କି ଆମକୁ ଏଠାନେ ଅନୁଭବ ହେବା କି ଆମେ ସେଠାନେ ହିଁ ଅଛୁଁ, ଯେନ୍ଠାନର ମାଟିମାନେ ଏଠାନେ ରଖାଯାଇଛେ। ଆଉ ବହୁତ ଅଦ୍ଭୁତ ଜିନିଷଟେ ଦେଖବାର୍କେ ମିଲଲା, ବହୁତ ଖୁସି ଲାଗଲା। ମୋର୍ ସାଙ୍ଗେ ଅଛନ୍ ଇ ଡୁଙ୍ଗରିପାଲି କଲେଜର ଅର୍ଥଶାସ୍ତ୍ର ବିଭାଗର ଅଧ୍ୟାପକ ସୁଭାଷ ଭୁଏ, ତ ତାଙ୍କରନୁ ଜାନମା ଇ ବିଷୟରେ।
ନମସ୍କାର, ଗଣଦୃଷ୍ଟିର ସମସ୍ତ ଦର୍ଶକମାନଙ୍କୁ ସମସ୍ତଙ୍କୁ ଆଜି ଏଇ ବାବା ସାହେବ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ। ଆମ ମହାବିଦ୍ୟାଳୟରେ ଏତେ ଦିନ ପାଠ ପଢ଼ା ଭିତରେ ଆମେ କେବେ ଏଇ ମହାପରିନିର୍ବାଣକେ ପାଳନ କରାଯାଇଥାଇ, ତ ଏଇଟା ପ୍ରଥମ କରି ପରିନିର୍ବାଣ ଦିବସକେ ପାଳନ କରୁଛୁ। ଏଥିଲାଗି ପାଳନ କରୁଛୁ ଯେ ସମ୍ବିଧାନ 76ତମ ହେଲେ ବି ଆମର ଯେନ୍ ସାମାଜିକ ବାତାବରଣଟେ ରହିବାର କଥା, ଆମର ଦେଶରେ ସାମାଜିକ ବାତାବରଣ କାହିଁ ନା କାହିଁ ଆମକୁ ଲାଗୁଛେ ଯେ କମିଟି ଦିଶୁଛେ ଏବଂ ଭାତୃଭାବ ଯେନ୍ ରହିବାର କଥା, ସେ ଭାତୃଭାବରେ ଟିକେ ମିଲ୍ ଚୁଲ୍ ଟିକେ ଆମେ ବେଶୀ ଦେଖି ନାଇଁ ପାରବାର୍। ତ ସେ ଦୃଷ୍ଟିକୋଣରୁ ଆମେ ଏଇଟା ବିଚାର କଲୁ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସାଙ୍ଗେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ରାଜନୀତି ବିଭାଗର ମିଳିତ ଉଦ୍ୟମରେ ଆମେ ଏଇ ସେମିନାରଟା ଆୟୋଜନ କରୁଛୁ। ଏଇ ସେମିନାରର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ସମ୍ବିଧାନକେ କେମିତି ଆମେ ତୃଣମୂଳ ସ୍ତରରେ, ଗ୍ରାସରୁଟ୍ ଲେଭେଲରେ ଲଗେଇ କରି ଲୋକଙ୍କୁ କେମିତି ସଚେତନତା କର୍ମା, ଯଦ୍ୱାରା ଆମର ଦେଶରେ ଭାତୃଭାବର ଗୋଟେ ବାତାବରଣ ସୃଷ୍ଟି ହେବା, ଯଦ୍ୱାରା ବାତାବରଣ ସୃଷ୍ଟି ହେଲେ ଅର୍ଥନୈତିକ ବିକାଶ ସାଙ୍ଗେ ସାଙ୍ଗେ ରାଜନୈତିକ ବିକାଶ ଏବଂ ସାମାଜିକ ସୁଦୃଢ଼ତା ଦେଖାଦେବା ବୋଲି ଆମେ ଆଶା କରୁଛୁ।
We, the people of India, having solemnly resolved to constitute India into a sovereign.
କୁହୁଲି କୁହୁଲି ଜରେ ମନ, କୁହୁଲି କୁହୁଲି ଜରେ, ବାହୁନି ବାହୁନି କାନ୍ଦେ ରେ, ଆଁଖ ବାହୁନି ବାହୁନି କାନ୍ଦେ। ଛାତି ଆପେ ହଉଛେ ଚିରି, ନାଇଁ ପାରେ ମୁଇଁ ପାସିରି। ଛାତି ଆପେ ହଉଛେ ଚିରି, ନାଇଁ ପାରେ ମୁଇଁ ପାସିରି। ଘାଏ ଖାଲି ବା ବଲି ଡାକି ଦେତା। କାଏଁ ମନୁଷର ଜାଏତ ରେ ମନୁଷ, କାଏଁ ମନୁଷର ଜାଏତ, କାଏଁ ମନୁଷର ଜାଏତ ରେ ମନୁଷ, କାଏଁ ମନୁଷର ଜାଏତ।
ଭ୍ରାତୃତ୍ୱ ମନୋଭାବ ଏ ଦେଶର ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିପାରିବ ଏବଂ ତାହେଲେ ମଧ୍ୟ ଦେଶ ବିକାଶ ପଥରେ ଆଗେଇ ଯାଇପାରିବ।
ଆମ ଭାରତର ସମ୍ବିଧାନକେ ସ୍ୱୀକାର କଲା ପରେ ଗୋଟେ ସାମ୍ବିଧାନିକ ଗଣତନ୍ତ୍ର ହିସାବରେ ଆମର ଦେଶ ସ୍ୱାଧୀନ ଭାରତ ଆଗକେ ବଢ଼ବା ବୋଲିକରି ସେଦିନ ନିଷ୍ପତ୍ତି ନିଆଗଲା, ସଂକଳ୍ପ ନିଆଗଲା। ଗୋଟେ କଥା ଗୋଟେ ଉଠୁଛେ ଯେ 76 ବର୍ଷ ହେଲା ଆମେମାନେ ସେଇ ସମ୍ବିଧାନକେ ନେଇକରି ଆମର ଦେଶକେ ଚଲଉଛୁଁ। ଆଉ ଆମର ସୁଭାଷ ଭାଇ ଆମକେ ମାନକେ କହିଲେ ଯେ ଯେନ୍ମାନେ ଦୁନିଆର ସମ୍ବିଧାନ ବିଷୟରେ ଅଧ୍ୟୟନ କରିଛନ୍, ସେମାନେ କହୁଛନ୍ ଯେ ବିଭିନ୍ନ ଦେଶର ସମ୍ବିଧାନ ସବୁର ହାରାହାରି ବର୍ଷ କେତେ କହିଲେ? 17। ଜଣେ ବିଶେଷଜ୍ଞ କହୁଛନ୍ ସମ୍ବିଧାନ ବିଷୟରେ, ମାତ୍ର 17 ବର୍ଷ। ଆଉ ଆମର ଦେଶ 76 ବର୍ଷ ହେଇଗଲା ଗୋଟେ ସମ୍ବିଧାନକେ ନେଇକରି ଚାଲିଛେ। ଆଉ ସେ ସମ୍ବିଧାନ ଇଭଲ୍ଭ କରି ଚାଲିଛେ, ଇଭଲ୍ଭ କରି ଚାଲିଛେ, ଆଗକେ ଆଗକେ ବଢୁଛେ, ଇଭଲ୍ଭ କରୁଛେ।
ଆମେ ବର୍ତ୍ତମାନ ଜାନ୍ମା ଷ୍ଟୁଡେଣ୍ଟ ମାନଙ୍କରନୁ ଇ ସେମିନାରଟା କେନ୍ତା ଥିଲା ଆଉ ତାକର୍ ଲାଗି କେତେ ଉପଯୋଗୀ ହେଇପାରିଲା। ତ ତମର ନାଁ?
ନନ୍ଦିନୀ ପାଣ୍ଡେ।
ତ ତମକୁ ମୁଇଁ ପଚରାବାର କେ ଚାହୁଁଛେ କି ତୁମର ହିସାବେ ଇ ସେମିନାରଟା ଆମର ଷ୍ଟୁଡେଣ୍ଟ ମାନଙ୍କର ଲାଗି କେତେ ଇମ୍ପୋର୍ଟାଣ୍ଟ ଏ?
ମୋ ମତରେ ଏହି ବିଷୟଟି ଷ୍ଟୁଡେଣ୍ଟ ଲାଇଫରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆମେ ବର୍ତ୍ତମାନ ଜାନ୍ମା କି ଆଉ ଷ୍ଟୁଡେଣ୍ଟ ମାନଙ୍କରନୁ ଜାନ୍ମା ତାକର ଓପିନିଅନ୍ କାଣା କାଣା ଥିଲା। ତ ତମର ନାଁ?
ଏଲିନା ସାହୁ।
ତ ତୁମେ ଇ ସେମିନାରରୁ କାଣା ଶିଖିଲ?
ମୁଇଁ ଇ ସେମିନାରରୁ ଶିଖବାର୍କେ ପାଇଲି ଯେ ଖାଲି ଗୁଟେ ଗୁଟେ ଜିନିଷ୍କେ ପଢ଼ିଦେଲେ ନାଇଁ ହୁଏ, ସେଟା ଅନୁଭବ କରବାର୍କେ ପଡ଼୍ସି। ତ ଇ ସେମିନାରରେ ଯେନ୍ ସ୍ପିକର୍ ମାନେ ଥିଲେ, ତାର୍ ମିନିଂ, ତାର୍ ପ୍ରାକ୍ଟିକାଲ୍ ୟୁଜ୍ ଆରୁ ତାର୍ ଯେନ୍ ରିଅଲ୍ ଏକ୍ଜାମ୍ପଲ୍ ମାନେ ଦେଲେ, ସେଥିରୁ ଆମେ ବହୁତ କିଛି ଶିଖିପାରିଲୁ ଆଉ ଜାନିପାରିଲୁ।
ଧନ୍ୟବାଦ। ତ ଆମେ ଏବେ ଜାନ୍ମା କି ଆମର ଇଏ ଯେନ୍ ଗେଷ୍ଟ ମାନେ ଆସିଥିଲେ, ଅତିଥି ମାନେ ଆସିଥିଲେ, ସେମାନେ ତାଙ୍କର ଓପିନିଅନ୍ ଯାହା ଯାହା ଥିଲା ସେଟା ଷ୍ଟୁଡେଣ୍ଟ ମାନଙ୍କୁ କେତେ ଦୂର ପ୍ରଭାବିତ କରିଛି। ତୁମର ନାଁ କାଣା?
ତନୁ ସାହୁ।
ତ ମୁଇଁ ପହଲା ପଚରାବାର କେ ଚାହୁଁଛେ, ଯେନ୍ ଗେଷ୍ଟ ମାନେ ଯେନ୍ ମାନେ ବି ଜାଣ ଜାଣା କହିଲେ, ମାନେ ସମଗ୍ର ଭିତରୁ କାର କଥାଟା, ମାନେ କେନ୍ କଥାଟା ତମକୁ ବେଶୀ ଇନ୍ସପାୟାର କଲା?
ସ୍ପିକରଙ୍କର ସବୁ କଥା ତ ମୋତେ ଇନ୍ସପାୟାର କଲା, ବଟ୍ ଗୋଟେ ଲାଇନ୍ ବେଶୀ ଭଲ ଲାଗଲା, ସେଟା ହଉଛି ନିଜର ଉପରେ ବିଶ୍ୱାସ ରଖ, ସଫଳତା ତୁମର ଦ୍ୱାରକେ ଆସବା। ଏଇଟା ବେଶୀ ଇନ୍ସପାୟାର କଲା।
ହଁ, ଧନ୍ୟବାଦ। ତ ଏବେ ଆମେ ଜାନ୍ମା କି ଆଉ ବି କେତେଟା ଛୁଆ ଷ୍ଟୁଡେଣ୍ଟ ଅଛନ୍ ଯାନୁ ଆମେ ଜାନିପାରମା ଏ ବିଷୟରେ। ତ ତମର ନାଁ?
ମୋର୍ ନାଁ ସୀମା ପ୍ରଧାନ।
ତ ତୁମେ ଇ ଯେନ୍ ସେମିନାରଟା ଆଜି ଆମର ଇ କଲେଜରେ ହେଇଛେ, ତ ଇ ସେମିନାର କେ ତୁମେ ଖାଲି ଗୋଟେ ଶବ୍ଦରେ କହିବାର କେ ଗଲେ କାଣା କହିବ?
ମୋର୍ ହିସାବେ ବେଲେ ମୁଇଁ ସେମିନାର ବେଲେ କାଣା ବୁଝିଛେଁ ବେଲେ ଗୋଟେ ଶବ୍ଦର ତାର ପ୍ରେରଣା ଏ, ଯେନ୍ଟାକି ଜ୍ଞାନ ଲାଭ କରି ଜ୍ଞାନ କରବାର୍ ଗୋଟେ ଏଇଟା ନୁହେଁ, ସେ ଯେନ୍ଟାକି କନଫିଡେନ୍ସ ୟା ମୋଟିଭେଟ୍ ବି କରିଛେ, ଯେନ୍ଟାକି ଷ୍ଟୁଡେଣ୍ଟ ଲାଇଫ୍ ଲାଗି ବେଶୀ ଦରକାର।
ଧନ୍ୟବାଦ। ଆମେ ଆଉ ଜଣକର୍ନୁ ଜାନ୍ମା। ତମର ନାଁ?
ସସ୍ମିତା କୁମ୍ଭାର।
ତ ଏ ସେମିନାରରେ ତମେ ବି ଭାଗିଦାର ହେଇଥିଲ, ତ ତୁମେ ବି ଜାଣୁଥିବ କି ସେମିନାରରେ କାଣା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ତୁମର ହିସାବେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟା କାଣା ଏ?
ସେମିନାରରେ ବହୁତ କିଛି ଜାନବାରେ ପଡ଼ଲା, ଯେନ୍ଟାକି ଆମେ ପ୍ରାକ୍ଟିକାଲ ହିସାବେ ବୁଝଲୁ, ଯେନ୍ଟାକି ଖାଲି ବହିରେ ନେଇ, ଯେନ୍ଟାକି ଜୀବନରେ ବି ଦରକାର ଅଛି।
ଧନ୍ୟବାଦ। ନା ବୁଝିପାରିଲି। ତ ଆଉ ଜଣେ ଷ୍ଟୁଡେଣ୍ଟ ଆମର ସାଙ୍ଗେ ଅଛନ୍, ତ ତାକର ଓପିନିଅନ୍ ବି ଜାନ୍ମା। ତମର ନାଁ?
ସରିତା ଦାବର।
ତ ତୁମର ଇ ସେମିନାର, ଆମର ଇ ସେମିନାରର ଆୟୋଜନଟା ତୁମକୁ କେନ୍ତା ଲାଗଲା?
ଭଲ ଲାଗଲା, ବହୁତ ଭଲ ଲାଗଲା। ଭଲ କମ୍ ଟାଇମ୍ରେ ବି ସବୁ ସିଷ୍ଟମେଟିକ୍ ୱେରେ ପଲେଇଗଲା, ଆରୁ ସବୁ ଫ୍ରେଣ୍ଡଲି, ଷ୍ଟୁଡେଣ୍ଟ ଫ୍ରେଣ୍ଡଲି, ସବୁ କିଛି ଭଲ ଲାଗଲା। ମୋତେ ବହୁତ ଭଲ ଲାଗଲା।
ଧନ୍ୟବାଦ। ତ ଆଉ ବି ଷ୍ଟୁଡେଣ୍ଟ ମାନେ ଆମର ସାଙ୍ଗେ ଅଛନ୍, ତାକର ଓପିନିଅନ୍ ବି ଜାନ୍ମା। ତ ତମେ ଏଇ କଲେଜର?
ହଁ।
ତମର ନାଁ?
ରିକିତା ସାହୁ।
ତମେ ଏଇ ସେମିନାରରେ ଭାଗିଦାର ହେଲ, ତମକୁ କେନ୍ତା ଲାଗଲା?
ସେମିନାର ଗୋଟେ ଶିଖବାର ଜିନିଷ ଥିସି, ଯେନ୍ଟାକି ଆଗକେ ବଢ଼ି ପାରସୁଁ ଆମେ। ଯେନ୍ଟା ସେମିନାରରେ ସାର୍ ମାନେ ଆସିଥିସନ୍ ବାହାରୁ, ସେମାନେ ତାଙ୍କର ନିଜର ଓପିନିଅନ୍ ମାନେ ଦେବେ, କେନ୍ଟା କେନ୍ ଜିନିଷ୍ରୁ ଆମେ ବହୁତ ଜିନିଷ୍ ତାକର୍ନୁ ଆମେ ଜାଣିପାରସୁଁ। ଆମେ ଛୋଟ ହେଇଛୁ ଯେହେତୁ, କମ୍ ଜିନିଷ୍ରୁ ଆମେ ଥିମା ବେଲେ ସାର୍କର୍ନୁ ଆମେ ବହୁତ ଜିନିଷ୍ ଜାନିକରି ଆମେ ଆଗକେ ବଢ଼ି ପାରସୁଁ।
ତମର ନାଁ?
ମୋର୍ ନାଁ ସୀମା ଭୋଇ।
ତମେ ଇ ସେମିନାରରେ ଭାଗିଦାର ହେଲ, ତମକୁ କେନ୍ତା ଲାଗଲା? ଇନର ଆୟୋଜନଟା କେନ୍ତା ଥିଲା ସେମିନାରର?
ଇ ସେମିନାରର ଆୟୋଜନ ଭଲ ଥିଲା, କାହିଁକି ବାହାରୁ ଯେହେତୁ ସାର୍ ମାନେ ଆସିଥିଲେ, ଆମେ କିଛି ନୂଆ ନୂଆ ଜିନିଷ ଜାଣିପାରମା ବୋଲି ଆମେ ଭାଗିଦାର ଥିଲୁ।
ତମକୁ ଯାହା ଯାହା ଗେଷ୍ଟ ଆସିଥିଲେ, ସେମାନେ ଯେନ୍ ତାକର ଓପିନିଅନ୍ ରଖିଲେ, କାର୍ କଥା ବେଶୀ ଭଲ ଲାଗଲା, ମାନେ କେନ୍ ପଏଣ୍ଟଟା ତମକୁ ଲାଗଲା କି ମୁଇଁ ଇଟା ଜାନବାର ଦରକାର?
ବେଲେ ଆମର ସେ ମହିଳା ଶିକ୍ଷାକେ ଯେନ୍ ଆଗକେ ଦିଆଯାଇଛି, ସେ ପଏଣ୍ଟଟା ମତେ ବେଶୀ ଭଲ ଲାଗଲା।
ବହୁତ ଭଲ ପଏଣ୍ଟ, thank you. ଏବେ ତ ଆମେ ସବୁ ଷ୍ଟୁଡେଣ୍ଟ ମାନଙ୍କନୁ ତାଙ୍କର ଓପିନିଅନ୍ ଜାନଲା, ସେମାନଙ୍କୁ କେନ୍ତା ଲାଗଲା କାଣା ସବୁ ଜାନଲା। ଇହାଦେ ଆମେ ଜାନମା ଗେଷ୍ଟ ମାନଙ୍କୁ, ସେମାନଙ୍କୁ କେନ୍ତା ଲାଗଲା କଲେଜକେ ଆସିଲେ ଯେ, ଆମର କଲେଜର ଇ ସେମିନାରଟା କେନ୍ତା ଥିଲା। ତ ଚାଲନ୍ ଜାନମା। ସାର୍, ଆପଣ ଇ ସେମିନାରକେ ନେଇକରି କାଣା କହିବାର୍କେ ଚାହିଁବେ?
ଆଜି ଡୁଙ୍ଗରିପାଲି କଲେଜରେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ ତରଫରୁ ବାବା ସାହେବ ଆମ୍ବେଦକରଙ୍କର ପରିନିର୍ବାଣ ଦିବସ ଡିସେମ୍ବର 6 ତାରିଖରେ ବାବା ସାହେବ ଆମ୍ବେଦକରଙ୍କ ସ୍ମୃତିରେ ଆଉ ସମ୍ବିଧାନ ଦିବସ ହିସାବରେ, ଯେନ୍ଟାକି ନଭେମ୍ବର 26 ତାରିଖକେ ଆଜି ସେମାନେ ପାଳନ କଲେ, ଗୋଟେ ଆଲୋଚନା ଚକ୍ର ଆୟୋଜନ କରାଗଲା। ଆଉ ଏ ଆଲୋଚନାରେ ମୁଇଁ ଜଣେ ବକ୍ତା ହିସାବରେ ଯୋଗ ଦେବାର ଯେନ୍ ସୁଯୋଗ ମିଳିଲା, ବହୁତ ଖୁସି ଲାଗଲା। ଆଉ ବିଶେଷ କରି ଆମର ଭାରତୀୟ ସମ୍ବିଧାନ ଗଲା 76 ବର୍ଷ ଧରିକରି ଯେନ୍ କାର୍ଯ୍ୟକାରୀ ହେଉଛେ, ଏ ସମ୍ବିଧାନର କାର୍ଯ୍ୟକାରିତା ଆଉ ସାମାଜିକ ନ୍ୟାୟକେ ନେଇକରି ଆମର କାଣେ ସଫଳତା ମିଲିଛେ, ଆମର ଲାଗି ଆହ୍ୱାନ କାଣେ, ଏସବୁ ପ୍ରସଙ୍ଗକେ ନେଇକରି ଆଜି ଗୋଟେ ଆଲୋଚନା ଚକ୍ର ଆୟୋଜନ କରାଗଲା। ବାବା ସାହେବ ଆମ୍ବେଦକରଙ୍କୁ ମନେ ପକାବାର ସାଙ୍ଗେ ସାଙ୍ଗେ ଆମର ସମ୍ବିଧାନ ଯେନ୍ଟାକି ସାମାଜିକ ନ୍ୟାୟ ପ୍ରଦାନ କରବାରେ ଗୋଟେ ମୁଖ୍ୟ ଆଧାର ରହିଛେ, ସେ ସାମ୍ବାଦିକ କାର୍ଯ୍ୟକାରୀ ହେଲା ପରେ ଗତ 76 ବର୍ଷ ଭିତରେ ତାର କାଣେ ସାମାଜିକ ଉପଲବ୍ଧି ହେଇଛେ ଆଉ କେନ୍ ରକମର ଆହ୍ୱାନ ରହିଛେ, ସେ ପ୍ରସଙ୍ଗରେ ଆଲୋଚନା କରାଗଲା। ଆଉ ଇ କଲେଜର ଯେନ୍ ଛାତ୍ରଛାତ୍ରୀମାନେ ସେମିନାରରେ ଉପସ୍ଥିତ ଥିଲେ, ଯେନ୍ ପ୍ରକାର ଧୈର୍ଯ୍ୟର ସହିତ ଆଉ ଆଗ୍ରହର ସହିତ ଆଲୋଚନାରେ ଅଂଶଗ୍ରହଣ କଲେ, ଆଲୋଚନା ଶୁଣିଲା ପରେ ସେମାନେ ବିଭିନ୍ନ ପ୍ରଶ୍ନ ପଚାରିଲେ, ସେଟା ନିଶ୍ଚିତ ଭାବରେ ବହୁତ ଗୋଟେ ଭଲ ଉଦାହରଣ। ଆଉ ଆଜି ଇ କଲେଜରେ କଲେଜର ଅଧ୍ୟାପକ, କଲେଜର ଅଧ୍ୟକ୍ଷ ଇମାନଙ୍କର ପ୍ରସ୍ତାବ କ୍ରମେ ଗୋଟେ ଆମ୍ବେଦକର ୱାଲ୍ର ଉଦ୍ଘାଟନ କରାଗଲା, ଆଉ ଯେନ୍ଥିରେ କି ପ୍ରତିଦିନ ସମ୍ବିଧାନର ଗୋଟେ ଧାରାକେ ଲିପିବଦ୍ଧ କରିକରି ସେ କଳାପଟାରେ କିମ୍ବା ୱାଲ୍ରେ ଲେଖାଯିବା। ଏଇଟା ଗୋଟେ ଆମର ଅଞ୍ଚଳର ଲାଗି ଗୋଟେ ନୂଆ ଉଦାହରଣ, ଗୋଟେ ନୂଆ ପ୍ରେରଣା। ଛାତ୍ରଛାତ୍ରୀମାନଙ୍କର ଭିତରେ ସମ୍ବିଧାନକେ ନେଇକରି ସଚେତନତା ସୃଷ୍ଟି କରବାରେ ଡୁଙ୍ଗରିପାଲି କଲେଜର ଏଇଟା ଗୋଟେ ବହୁତ ପ୍ରେରଣାସ୍ପଦ ପଦକ୍ଷେପ। ଆଉ ଇ କଲେଜକେ ଆସିକରି ମୁଇଁ ଦେଖବାକେ ପାଇଲି ଯେ କଲେଜର ମଝିରେ ଗୋଟେ ପ୍ରଜ୍ଞା ରେଣୁ ଚଉରାର ପ୍ରତିଷ୍ଠା କରାଯାଇଛେ। ଆଉ ମୁଇଁ ଜାଣବାକେ ପାଇଲି ଯେ ଆମର୍ ଭାରତର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ମହାନ ବ୍ୟକ୍ତିତ୍ୱମାନଙ୍କର ଜନ୍ମପୀଠରୁ ମାଟି ଆଣିକରି ଆମ ଦେଶର ବିଭିନ୍ନ ଖ୍ୟାତନାମା ବିଶ୍ୱବିଦ୍ୟାଳୟ କଲେଜମାନଙ୍କରୁ ମାଟି ଆଣିକରି ସେ ଚଉରାରେ ରଖାଯାଇଛେ। ଆଉ କଲେଜର ଲାଗି ଇ ପ୍ରକାର ଗୋଟେ ପ୍ରଜ୍ଞା ରେଣୁ ଚଉରା ଇଟା ନିର୍ମାଣ କରବାର ଏଇଟା ବି ଗୋଟେ ବହୁତ ଅଭିନବ ଆଇଡ଼ିଆ ଗୋଟେ। ଆଉ ଏଇଟାକେ ସେ କଲେଜର ଅଧ୍ୟାପକ, ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ଯେନ୍ ତାହାକେ ବଞ୍ଚେଇକିରି ରଖିଛନ୍, ଆଉ ସେନୁ ତାଙ୍କର ଛାତ୍ରମାନେ ଶିକ୍ଷା ଲାଭ କରବାର ସାଙ୍ଗେ ସାଙ୍ଗେ ପ୍ରେରଣା ନେବାର ଲାଗି ଯେନ୍ ଉଦାହରଣ ଧାରା ସୃଷ୍ଟି କରିଛନ୍, ଏଇଟା ବହୁତ ମୋତେ ପ୍ରଭାବିତ କଲା। ଆଉ ଏଇ କାର୍ଯ୍ୟକ୍ରମଟା ମୋର୍ ଲାଗି ବି ବହୁତ ଦିନ ସ୍ମରଣୀୟ ହେଇକରି ରହିବା।
ଧନ୍ୟବାଦ ସାର୍। ହେଲେ ଛାତ୍ରଛାତ୍ରୀମାନଙ୍କର ଲାଗି ଆମର ଏଇ ଯେନ୍ ସେମିନାରଟା ହେଇଥିଲା, ଛାତ୍ରଛାତ୍ରୀମାନଙ୍କୁ ଆପଣ କାଣା ପରାମର୍ଶ ଦେବାର୍କେ ଚାହିଁବେ?
ଛାତ୍ରଛାତ୍ରୀ ମାନେ ଯେହେତୁ ସାରା ଭାରତରେ ବର୍ତ୍ତମାନ ସମ୍ବିଧାନକେ ଅଧ୍ୟୟନ କରବାର ଆଉ ସମ୍ବିଧାନର ସୁରକ୍ଷା ଲାଗି ଆବଶ୍ୟକ ପଡ଼ିଲେ ସ୍ୱର ଉତ୍ତୋଳନ କରବାର ଇ ପ୍ରକାର ଗୋଟେ ବାତାବରଣ ସାରା ଭାରତରେ ସୃଷ୍ଟି ହେଇଛେ। ଭାରତର କେନ୍ଦ୍ର ସରକାର ସମ୍ବିଧାନ ଦିବସକେ ପାଳନ କରବାର ଲାଗି 2015 ମସିହାରୁ ଗୋଟେ ପ୍ରସ୍ତାବ ନେଇକରି ତାହାକେ ଗୋଟେ ସବୁ ଶିକ୍ଷାନୁଷ୍ଠାନମାନକେ ଗୋଟେ ପରମ୍ପରା ସୃଷ୍ଟି କରିଛନ୍। ସେଥିଲାଗି କେବଳ ପଲିଟିକାଲ ସାଇନ୍ସର ଛାତ୍ରଛାତ୍ରୀ ନୁହନ୍, କଲେଜରେ ପଢ଼ୁଥିବାର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ସମ୍ବିଧାନ, ତାର ନିର୍ମାଣର ଇତିହାସ, ନିର୍ମାଣ କରବାରେ ଯେନ୍ ସବୁ ମହାମନୀଷୀମାନେ ସମ୍ପୃକ୍ତ ଥିଲେ, ତାଙ୍କର ଭୂମିକା, ତାଙ୍କର ଜୀବନ, ଏସବୁ ବିଷୟରେ ବି ଅଧ୍ୟୟନ କରବାର ଆବଶ୍ୟକତା ଅଛେ। ଆଉ ମୁଇଁ ଆଶା କରବି ଯେ ଇ ଛାତ୍ରଛାତ୍ରୀମାନେ ବି ଇ ସମ୍ବିଧାନ ଦିବସର ପାଳନ ଧାରାରେ ପ୍ରେରଣା ନେଇକରି ଇ ସବୁ କାମକେ ଆଗକେ ବଢ଼ାବେ ଆଉ ଭବିଷ୍ୟତରେ ସେମାନେ ଆମର ଗଣତାନ୍ତ୍ରିକ ଭାରତର, ସାମ୍ବିଧାନିକ ଗଣତନ୍ତ୍ର ଭାରତର ଜଣେ ଜଣେ ସୁନାଗରିକ ହିସାବରେ ତାଙ୍କର ଜୀବନ ଅତିବାହିତ କରିବେ।
ଧନ୍ୟବାଦ ସାର୍। ତ ଏଇ ସେମିନାରର ଆଉ ଜଣେ ଅତିଥି ଅଛନ୍ ଆମର ପାଖେ, ତାକର ନାଁ ହେଉଛେ ପତିତପାବନ ସାର୍। ତାହାକୁ ପଚରାମା ଏ ସେମିନାର ବିଷୟରେ, ତାକର ଓପିନିଅନ୍ ନେମା।
ଯେନ୍ ଆଜି ସେମିନାର ହେଲା, ଭାରତୀୟ ସମ୍ବିଧାନ ଏବଂ ସାମାଜିକ ନ୍ୟାୟ, ଇ ବିଷୟ ଥି ଯେନ୍ ସେମିନାର ହେଲା, ଏଇଟା ଛାତ୍ରଛାତ୍ରୀମାନଙ୍କର ଲାଗି ଉପଯୋଗୀ ଏ। କାରଣ ଭାରତୀୟ ସମ୍ବିଧାନ ବିଷୟରେ ସେମାନେ ନିହାତି ଭାବେ ଜାଣବାର କଥା। ଆଉ ଏ ଭାରତୀୟ ସମ୍ବିଧାନରେ ଆମର ସାମାଜିକ ନ୍ୟାୟ ପ୍ରତିଷ୍ଠାର ଲାଗି କାଣା କାଣା କଥା ଅଛେ, ସେଟା ନିଜେ ହୃଦୟଙ୍ଗମ କଲେ ଦେଶରେ ମାନେ ଶାନ୍ତି, ମୈତ୍ରୀ, ପ୍ରଗତି ସମ୍ଭବ ହେବା। ଆମର ସମ୍ବିଧାନରେ ଯେନ୍ ଭ୍ରାତୃତ୍ୱ କଥାଟା ରହିଛେ, ସେଥିରେ ଭ୍ରାତୃତ୍ୱକେ ପ୍ରତିଷ୍ଠା କରବାର୍ ଲାଗି ଏବଂ ସମସ୍ତଙ୍କୁ ସୁଯୋଗ ଦେବାର୍ ଲାଗି, ଉନ୍ନତି କରବାର୍ ଲାଗି, ଶିକ୍ଷାର ଲାଗି ଏବଂ ଦେଶର ପ୍ରଗତିରେ ଭାଗ ନେବାର୍ ଲାଗି ସମସ୍ତଙ୍କ ପାଇଁ ସମାନ ସୁଯୋଗ ଲାଗି ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସରେ ବିଭିନ୍ନ କଥା ରହିଛେ ଏବଂ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ମଧ୍ୟ ଆମକୁ ସୂଚେଇ ଦିଆଯାଇଛି ଯେ ଆମର ବି ନାଗରିକ ହିସାବରେ କାଣା କର୍ତ୍ତବ୍ୟ ଅଛେ। ଏସବୁ ଜାଣିଲେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ସେମାନେ ଗୋଟେ ସଚେତନ ନାଗରିକ ହେଇପାରିବେ, ଯେନ୍ଟାକି ଦେଶର ଲାଗି ଦରକାର।
ସମ୍ବିଧାନ ଖାଲି ଗୋଟେ ଲେଖା ନେସି, ଇଟା ଆମର୍ ମାର୍ଗଦର୍ଶକ, ଆମର୍ ଦିଗ୍ଦର୍ଶକ ଏ। ତ ଆଜିର୍ ଭଲିଆ ଦିନରେ ଆମର୍ କଲେଜରେ ଆମ୍ବେଦକରଙ୍କର ୱାଲ୍ଟେ ଓପନ୍ ହେଇଛେ, ଯେନ୍ଟା କି ତାର୍ ବିଷୟରେ ଜାନ୍ମା। ଆମର୍ ପୂର୍ବତନ ଅଧ୍ୟାପକ ଇନ ଅଛନ୍ କିଶୋର ମେହେର, କିଶୋର ଚନ୍ଦ୍ର ମେହେର, ତାଙ୍କର୍ନୁ ଜାନ୍ମା। ତ ସାର୍, ଆପଣ ଏ ଆମ୍ବେଦକର ୱାଲ୍ ବିଷୟରେ କାଣା କହିବାର୍କେ ଚାହିଁବେ?
ପହଲା କଥା ହଉଛେ ଯେ ମୁଇଁ ତ ମାନେ ତମକୁ ମାନେ ବହୁତ ଶୁଭେଚ୍ଛା ଜଣାଉଛେ ମା, ଯେ ତମେ ଏତେ ଛାତ୍ରୀ ହେଇଛ ଏବଂ ତତ୍କ୍ଷଣାତ୍ ମାନେ ଇନ ତମେ ରିପୋର୍ଟରର ବି କାମ କରୁଛ। ଏଇଟା ଗୋଟେ ବଢ଼ିଆ ମେସେଜଟେ ଦେଲେ ଗଣଦୃଷ୍ଟି ଆମର ପ୍ରତିଷ୍ଠାତା ଉମେଶ ବାବୁ, ଯେ ମାନେ ଛାତ୍ରୀମାନଙ୍କର ଭିତରେ ବି ମଧ୍ୟ ମାନେ ସମ୍ବାଦଦାତା ହେଇପାରବେ। ଏଇଟା ଗୋଟେ ବଢ଼ିଆ କଥା, ମୋତେ ସ୍ୱାଗତ କରୁଛେଁ। ଏବଂ ଏ କଲେଜର ଯେହେତୁ ମୁଁ ପୂର୍ବତନ ପ୍ରାଧ୍ୟାପକ ଥିଲି, ତେଣୁ ମୋତେ ଖୁସି ଲାଗିଲା ଯେ ଇ କଲେଜର ଜଣେ ଛୁଆ ମାନେ ସେ ଆସିକିରି ରିପୋର୍ଟର କାମ କରୁଛନ୍ ଆଉ ବହୁତ ଭଲ କାମ କରୁଛନ୍। ଏଇଟା ତ ଗଲା। ଏବଂ ଇ ଯେନ୍ ମାନେ ଦେଖିଲା ଆଜି ଇ ଯେନ୍ ମାନେ Constitutional Literacy with Ambedkar's Wall ଯେନ୍ ହେଲା, ଏଇଟା ଗୋଟେ ନୂଆ ପରିକଳ୍ପନାଟେ ମୁଁ ଦେଖିଲି। କେନ୍ସି କଲେଜରେ ମୁଇଁ ଦେଖବାର୍ ତାହେଲେ ଏଇଟା ପହଲା ହେଲା ଇନ। ଏବଂ ଆମେ ଇ ଜିନିଷର ଆବଶ୍ୟକତା ଏଥିଲାଗି ରହିଛେ ମାନେ ଯେ କନଷ୍ଟିଟ୍ୟୁସନ୍ ହିଁ ଆମର ଜୀବନ ହେ, କନଷ୍ଟିଟ୍ୟୁସନ୍ ହିଁ ଆମର ତାମାନେ ଲାଇଫ୍, ମାନେ ଆମର ବ୍ଲଡ଼ ଲାଇନ୍ ହେ। ଆଉ ଯେହେତୁ କନଷ୍ଟିଟ୍ୟୁସନ୍କେ ନେଇକିରି ଆମର ଜୀବନର ସମସ୍ତ କିଛି ନିଷ୍ପତ୍ତି ହଉଛେ, ତେଣୁ ଆମେ ଜହ ଜହ କନଷ୍ଟିଟ୍ୟୁସନ୍ ବିଷୟରେ ଜାଣବାର କଥା। ଖାଲି ବହିପତ୍ରରେ ସୀମିତ ହେଇଗଲେ ବି ନାଇଁ ହୁଏ। ମାନେ ଆମର ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ ଛାତ୍ରଛାତ୍ରୀ ଇ କରିଡରରେ ଯା ଆସ କରୁଥିବେ, ସେମାନେ ଦେଖୁଥିବା ଯେ କାଣା ଇନ ଲେଖା ହଉଛେ ଆଉ କେନ୍ ଜିନିଷ ମେସେଜ ଦିଆ ହଉଛେ, ସେଟା ପଢ଼ଲେ ବି ସେମାନେ ଆଉ ଟିକେ ଜହ ଜାଣିପାରିବେ। ଆଜିର ଯେନ୍ଟା ମେସେଜ ଅଛି, Article 1, "India, that is Bharat, shall be union of states", ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଏ ଆର୍ଟିକଲ ଧାରା 1। କାରଣ ମାନେ ଇନ ଗୋଟେ କଥା କୁହାଗଲା ଯେ ଭାରତରେ କୌଣସି ପ୍ରକାର ସେଣ୍ଟ୍ରାଲାଇଜେସନ୍ ନାଇଁ ଚଲେ, କୌଣସି ପ୍ରକାର ଗୋଟେ ଆଇଡ଼ିଆ ନାଇଁ ଚଲେ ଇନ। ମାନେ ଭାରତ ହଉଛେ, it's a country of ideas, it is a country of regions, it is a country of many religions, many communities, many cultures and all that. ତେଣୁ ଇନ ସମ୍ବିଧାନ ପ୍ରଣେତା ବାଲେ ଗୋଟେ କଥା ସିଧା ସଫା କହିଦେଲେ ଯେ ଭାରତ ତାମାନେ ଗୋଟେ ବିବିଧତାର ଦେଶ ହେ। ସେଥିଲାଗି ଇନ କୁହାଗଲା, "India, that is Bharat, shall be union of states" କୁହାଗଲା। ମାନେ ଷ୍ଟେଟ୍ସ ମାନଙ୍କର ବି ମଧ୍ୟ ଅଧିକାର ସେତିକି ରହିଛେ। ତ ୟୁନିୟନ ଷ୍ଟେଟ୍ସ ମାନଙ୍କୁ ନେଇକରି ୟୁନିୟନ ହେ। ତ ଷ୍ଟେଟ୍ସ ମାନଙ୍କର ଅଧିକାର, ଷ୍ଟେଟ୍ସ ମାନଙ୍କର ତାମାନେ ତାଙ୍କର ମାନେ ଯେଉଁ ଆସର୍ଟିଭନେସ୍, ତାଙ୍କର ଆଇଡେଣ୍ଟିଟିକେ ଆମକୁ ରେସ୍ପେକ୍ଟ କରବାର୍କେ ପଡ଼ବା। ଯଦି ଆମେ ରେସ୍ପେକ୍ଟ ନାଇଁ କରୁ ଏବଂ ଖାଲି ଟୋଟାଲି ସେଣ୍ଟ୍ରାଲାଇଜ୍ କର୍ମା ସବୁକେ ବେଲେ ଦେଶର ସମ୍ବିଧାନ ଯେନ୍ ଉଦ୍ଦେଶ୍ୟରେ ପ୍ରଣୀତ କରାଯାଏ, ସେ ତାର ଉଦ୍ଦେଶ୍ୟ ସଫଳ ନାଇଁ ହୁଏ।
ଆଜିର୍ ସେମିନାରରେ ଆମେ ବହୁତ ଜଣଙ୍କରନୁ ବହୁତ କିଛି ଜାନବାର୍କେ ପାଇଲା। ସେମିନାର କେନ୍ଥିର ଲାଗି ହେଇଥିଲା, କେନ୍ତା କରି ହେଇଥିଲା, ସେମିନାରର ବିଷୟବସ୍ତୁ କାଣା ଥିଲା। ଇତାର ବାହାରେ ଆମେ ସମ୍ବିଧାନ ବିଷୟରେ ବି ବହୁତ କିଛି ଜାନବାର୍କେ ପାଇଲା। ସମ୍ବିଧାନ ଆମର୍ ଲାଗି ବହୁତ ଗୁରୁତ୍ୱପୂର୍ଣ୍ଣ ଏ, ତାକର୍ନୁ ଆମେ ଜାନଲା। ଆଉ ମୁଇଁ ବି କହୁଛେଁ, ସମ୍ବିଧାନ ବହୁତ ଗୁରୁତ୍ୱପୂର୍ଣ୍ଣ ଏ। କାଁ ହେଲେ କି ଆମର୍ ଭାରତ ହେଉଛେ ଗୁଟେ ଗଣତାନ୍ତ୍ରିକ ଦେଶ ଏ। ତ ଯଦି ଗଣତାନ୍ତ୍ରିକ ଦେଶରେ ସମ୍ବିଧାନ ନାଇଁ ହେଲେ ତ ଆମର୍ ଦେଶ ପରିଚାଲିତ ହେଇ ନି ପାରେ। ସେଥିର୍ ଲାଗି ସମ୍ବିଧାନ ହଉଛେ ବହୁତ ଗୁରୁତ୍ୱପୂର୍ଣ୍ଣ। ଇଟା ଖାଲି ଆମର୍ ଲାଗି ଗୁଟେ ସେମିନାର ନେସେ, ଇଟା ଆମର୍ ମନେ ସବୁଦିନ ଲାଗି ସ୍ମୃତି ହେଇକରି ରହିଯିବା। ତ ଇ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରବେ ଆଉ ଇ ଗଣଦୃଷ୍ଟି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୁହାର।